କୋଲକାତା ମେଟ୍ରୋ ନୂଆ ଲାଇନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆପଡ଼ା ଜୟହିନ୍ଦ ବିମାନବନ୍ଦରର ମେଟ୍ରୋ ସର୍ଭିସ, ସିଆଲଦା ଏସ୍ପ୍ଲାନେଡ୍ ମେଟ୍ରୋ ସର୍ଭିସ ଏବଂ ବେଲଘଟା ହେମନ୍ତ ମୁଖୋପାଧ୍ୟାୟ ମେଟ୍ରୋ ସର୍ଭିସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ମେଟ୍ରୋ ଲାଇନର ଶୁଭାରମ୍ଭ ତ ହେଲା, କିନ୍ତୁ ପଲିଟିକାଲ କରିଡରରେ ଆଉ ଏକ ପ୍ରସଙ୍ଗକୁ ନେଇ ଜୋରଦାର ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ଯୋଗ ଦେଲେ ନାହିଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୂର୍ବରୁ କାର୍ଯ୍ୟକ୍ରମରେ ଯୋଗ ନ ଦେବା ପାଇଁ ମମତା କହିଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପକ୍ଷରୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲେ ବି ଦିଦି କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ବିଜେପି ଶାସିତ ରାଜ୍ୟରେ ପଶ୍ଚିମବଙ୍ଗର ଲୋକଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ କରୁଛି ଟିଏମ୍ସି। ଏହା ସହିତ ମମତା ରେଳମନ୍ତ୍ରୀ ଥିବା ସମୟରେ ରେଳ ପ୍ରକଳ୍ପଗୁଡ଼ିକ ଯୋଜନା କରାଯାଇଥିବା ନେଇ ତୃଣମୂଳ କଂଗ୍ରେସ କହୁଛି। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି ମମତା ବାନାର୍ଜୀ, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। 7 ମାସ ପରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅଛି, ଆଉ ଏହା ପୂର୍ବରୁ ଆରମ୍ଭ ହୋଇଛି ପଲିଟିକାଲ ଟସଲ। ବିଜେପି ଟିଏମ୍ସିକୁ ଲଗାତାର ଟାର୍ଗେଟ କରୁଥିବା ବେଳେ ଟିଏମ୍ସି ଏବଂ ମମତା ବାନାର୍ଜୀ ମଧ୍ୟ ରୀତିମତ ବିଜେପିକୁ ସମାଲୋଚନା କରୁଛନ୍ତି।